ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ଖଡ଼ିଆଳ ଶିଶୁ ବିଦ୍ୟା ମନ୍ଦିରର ୩୨ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଯୋଗଦେଇ ଏହି ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଜି ଏବଂ ଗୁରୁଜୀ ସଦାପୂଜ୍ୟ ଏବଂ ନମସ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଚୀନ ସଂସ୍କୃତି ପରମ୍ପରା ମଧ୍ୟରେ ଶିକ୍ଷା ବ୍ୟବସ୍ଥା ଏକ ଶୃଙ୍ଖଳିତ ନାଗରିକ ଗଠନ କରିବାର ଉତ୍ତମ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ପରିଚାଳନା ସଭାପତି ଦିଲୀପ ତ୍ରିବେଦୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଅଧ୍ୟାପକ ଶିବପ୍ରସାଦ ଶାହ, ପରିଚାଳନା ସମ୍ପାଦକ ବିନୋଦ ବିହାରୀ ପାଣି, ନରେନ୍ଦ୍ର ମେହେର ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ଭୋକ୍ତା ବାର୍ଷିକ ବିବରଣୀ ପଠନ କରିଥିଲେ। ଶ୍ରୀଯୁକ୍ତ ଗରୁଡ଼େଶ୍ୱର ଗହିର, କୋଷାଧ୍ୟକ୍ଷ, ପରିଚାଳନା ସମିତି ଧନ୍ୟବାଦ ଅର୍ପଣ କରିଥିଲେ ନରେନ୍ଦ୍ର ମେହେର। ମଞ୍ଚ ସଞ୍ଚାଳନ କରିଥିଲେ ଶ୍ରୀମତୀ ବୀଣାପାଣି ଦର୍ଜୀ। ଏହି ସଭାରେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ବିଦ୍ୟାଳୟର ଉନ୍ନତି ପାଇଁ 5 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବହୁତ ମାତ୍ରାରେ ଅଭିଭାବକମାନେ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।